ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲେ ରାହୁଲ। ସେଠାରୁ ସିଧାସଳଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ଯାଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସେଠାରୁ 10 କିଲୋମିଟର ଦୂରରେ ସାଲେପୁରଠାରେ ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି ରାହୁଲ ଗାନ୍ଧି। ସାଲେପୁର ସଭାରେ ଆରମ୍ଭରୁ ବିଜେଡ଼ି ଉପରେ ବର୍ଷିଲେ ରାହୁଲ ଗାନ୍ଧି। ସେ କହିଛନ୍ତି, ନବୀନ ଏଠାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ଅଳ୍ପ କିଛି ଲୋକ ହିଁ ସବୁ ଫାଇଦା ଉଠାଉଛନ୍ତି। କଂଗ୍ରେସ ତେଲେଙ୍ଗାନାରେ ବିଜେପି ବିଆରଏସ୍ ମେଣ୍ଟକୁ ପଦାକୁ ଆଣିଥିଲା। ନିର୍ବାଚନ ହେଲା, ସେଠାରେ ବିଆରଏସ୍ ପୁରା ଉପୁଡ଼ିଗଲା। ଏଠାରେ ବିଜେପି ବିଜେଡ଼ିର ବାହାଘର ହୋଇଯାଇଛି। ଏଠାରେ ଦୁଇ ଜଣ ଏକାଠି ରହି ଓଡ଼ିଶାବାସୀଙ୍କୁ ପାନେ ଦେଉଛନ୍ତି। ଅଙ୍କଲ ଓ ନବୀନ ବାବୁ ମିଶି ଓଡ଼ିଶା ଲୋକଙ୍କୁ ପାନ ଧରାଇଦେଲେ। ପାନ ଅର୍ଥ ଓଡ଼ିଶାକୁ ପାଣ୍ଡିଆନ ହିଁ ଚଳାଉଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧି। ଚାରା ରୋପଣ ନାଁରେ ଏଠାରେ 15,000 କୋଟି ଲୁଟିଛନ୍ତି। ଖଣିରୁ ପ୍ରଚୁର ଲୁଟୁଛନ୍ତି। କଂଗ୍ରେସ ଆସିଲେ ଏ ଟଙ୍କା ଫେରସ୍ତ ହେବ। ଓଡ଼ିଶାରେ କ୍ଷମତାକୁ ଆସିଲେ ଲୋକଙ୍କ ଖାତାକୁ ଟଙ୍କା ଯିବ। 200 ୟୁନିଟ୍ ମାଗଣା ବିଜୁଳି ଦିଆଯିବ। ଗ୍ୟାସ୍ 500 ଟଙ୍କାରେ ଦିଆଯିବ। ଧାନ ଗହମ ମୂଲ୍ୟ ବୃଦ୍ଧି ହେବ। ଦେଶର ସବୁ ଗରିବ ପରିବାର ଜଣେ ଜଣେ ମହିଳାଙ୍କୁ ବଛାଯିବ। ଉକ୍ତ ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ଯିବ ବୋଲି ରାହୁଲ ଗାନ୍ଧି କହିଛନ୍ତି। ଏହାଛଡ଼ା ଚାଷୀଙ୍କ ଋଣ ଛାଡ଼ କରିବୁ ବୋଲି ମଧ୍ୟ କହିଛନ୍ତି ରାହୁଲ ଗାନ୍ଧି। ସେ କହିଛନ୍ତି, ପେହଲି ନୌକରି ପକ୍କି ଯୋଜନା ଆଣିବ କଂଗ୍ରେସ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦେଉଛୁ। ସରକାରଙ୍କୁ କେହି ଚାକିରି ମାଗିଲେ ନିଶ୍ଚିନ୍ତ ଚାକିରି ମିଳିବ। ଚାକିରି ମାଗିବା କ୍ଷଣି ବର୍ଷକ ମଧ୍ୟରେ ମିଳିଯିବ।
ଆପଣମାନଙ୍କ ଦେଖିଥିବେ, ଏତେ 45-46 ଡିଗ୍ରୀ ଗରମରେ ମଧ୍ୟ କେଉଁ ଭଳି ଭାବରେ ଜନସମର୍ଥନ ମିଳିଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ଆମେ ନା ମଟନ୍ ଦେଇଛୁ, ନା ଚିକେନ୍ ଦେଇଛୁ, ନା 500 ଟଙ୍କା 1000 ଟଙ୍କା ଦେଇକି ଲୋକ ବୁଆଇଛୁ। ହାତରୁ ପଇସା ଖର୍ଚ୍ଚ କରି ସେମାନେ ଗାଡ଼ି ଦେଇ ଆଜି ଆସିଛନ୍ତି। କେଉଁଭଳି ଭାବରେ ଜନସମର୍ଥନ ମିଳିଛି, ତାଠୁ ମୁଁ ଆପଣମାନଙ୍କଠୁ ଅଧିକା କିଛି କହିବାକୁ ଚାହୁଁନାହିଁ। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମିଳିଛି। ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ପ୍ରୋଗ୍ରାମ ପୂର୍ଣ୍ଣ ସମ୍ପନ୍ନ।
ଆଜି ଆମ ଅଞ୍ଚଳରେ ସେ ପ୍ରଥମେ ଆସିଛନ୍ତି ଏବଂ କର୍ମୀମାନଙ୍କ ମନରେ ଏକ ଜୋଶ ଆସିଯାଇଛି ଯେ ଏଥରକ ନିର୍ବାଚନରେ ମାହାଙ୍ଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ବିପର୍ଯ୍ୟସ୍ତ। ଜଣେ ବିଧାୟକ ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ ସମ୍ପୃକ୍ତି ଏବଂ ନିଜ ତାଙ୍କ ନାଁରେ 302 ଦଫାର କେସ୍ ହେଇଛି, ତା ଦେହରେ ସେ ଆସି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନବୀନ ବାବୁ ତାଙ୍କ ଟିକେଟ୍ କାଟି ଦେଇଛନ୍ତି, ତାଙ୍କ ପୁଅକୁ ଆଣି ଏଠି ଦେଖାଉଛନ୍ତି। ବାପ ଯେମିତି ପୁଅ ସେମିତି।
ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଏଇ ଯେଉଁ କାର୍ଡ଼, ଏଇ ଯେଉଁ ଆମର ଯେତିକି ମ୍ୟାନିଫେଷ୍ଟୋ ଅଛି, ପ୍ରତ୍ୟେକ ଘର ଘର କେଉଁ ଭଳି ପହଞ୍ଚି ପାରିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।